ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଦଳର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପଦଭାର ସମ୍ଭାଳିଛନ୍ତି ନୀତିନ। ଆସୁ ଆସୁ ବିରୋଧୀଙ୍କୁ ଘେରିଛନ୍ତି ନୀତିନ ନବୀନ।
नवीन जी आगे बढ़ो। अब हमारे नवनिर्वाचित राष्ट्रीय
ବିଜେପିରେ ଆରମ୍ଭ ନବୀନ ଯୁଗ। ସର୍ବକନିଷ୍ଠ ଅଧ୍ୟକ୍ଷ ପାଇଲା ବିଜେପି।
भारतीय जनता पार्टी जिंदाबाद।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଦଳର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପଦଭାର ସମ୍ଭାଳିଛନ୍ତି ନୀତିନ। ଆସୁ ଆସୁ ବିରୋଧୀଙ୍କୁ ଘେରିଛନ୍ତି ନୀତିନ ନବୀନ।
स्वाभिमान पर्व मनाने की प्रयास करते हैं तो विपक्षी दलों के लोगों को तकलीफ होती है। हमारा मानना है कि इस तरह की परंपराओं को रोकने वाली ताकतों को परास्त करने की आवश्यकता है। राम सेतु के अस्तित्व को नकारने वाले, कार्तिगन दीपम का विरोध करने वाली ताकतों को भारत की राजनीति में अब कोई स्थान नहीं मिल सकता, ऐसा हमें प्रयास करना है।
ତେବେ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି। ଦଳର ଲିଗାସିକୁ ଆଗକୁ ବଢ଼ାଇବାକୁ ସେ ସବୁଠାରୁ ପରିପକ୍ୱ ନେତା ବୋଲି କହି ନୀତିନଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଏହାସହ ନୀତିନଙ୍କୁ ବସ୍ ଏବଂ ନିଜକୁ ଜଣେ ଦଳୀୟ କର୍ମୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
लोगों को लगता होगा कि नरेंद्र मोदी देश के प्रधानमंत्री है, तीसरी बार प्रधानमंत्री बने, 50 साल की छोटी आयु में मुख्यमंत्री बन गए, 25 साल से लगातार हेड ऑफ the government रहे हैं। ये सब अपनी जगह पे हैं, लेकिन इन सबसे भी बड़ी चीज मेरे जीवन में है, मैं भारतीय जनता पार्टी का कार्यकर्ता हूं। ये सबसे बड़ा गर्व है। और जब बात पार्टी के विषयों को आती है तब माननीय नितिन नबीन जी, मैं एक कार्यकर्ता हूं, वे मेरे बॉस हैं।
ଅନ୍ୟପଟେ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ ନେତା ଓ କର୍ମୀ।
Now our All India President is a very young, energetic and dynamic with our committed ideology and experienced person. And this is a message to all the youth of the country that BJP is the only party which now thinks of nation first, party next and self last. I am confident that the ensuing elections which are going to take place in Bengal, Assam, Tamil Nadu, Kerala, Puducherry, we are sure of winning under leadership of Narendra Modi ji and Nitin Nabin ji.
Nitin Nabin जी 45 वर्ष के युवा हैं और दुनिया के सबसे बड़े राजनीतिक दल के राष्ट्रीय अध्यक्ष बने हैं। तो आज 45 वर्ष का युवा राष्ट्रीय अध्यक्ष बने और ये संकेत युवाओं के बीच गया है। और मुझे लगता है कि आने वाले समय में जो विकसित भारत का सपना और हमारा संगठन और भी मजबूत होगा और भी आगे बढ़ेगा।
ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ନୀତିନଙ୍କ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଦକ୍ଷିଣ ଭାରତର ଅଭେଦ୍ୟ ଦୁର୍ଗକୁ ଜୟ କରିବା ଓ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଦଳର ବିଜୟ ଧାରାକୁ ବଜାୟ ରଖିବା ନୀତିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି କର୍ଣ୍ଣାଟକ ଭଳି ରାଜ୍ୟରେ ଦଳୀୟ କନ୍ଦଳକୁ ଦୂର କରି ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ବିଜେପି ଇତିହାସରେ ପ୍ରଥମ କରି 45 ବର୍ଷ ବୟସରେ ଜଣେ ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇଛି। ତେଣୁ ଯୁବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଯୁବ ନେତାଙ୍କ ଉତ୍ସାହ ଏବଂ ବରିଷ୍ଠ ନେତାଙ୍କ ଅଭିଜ୍ଞତା ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଏସବୁ ଭିତରେ ନୀତିନଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହେବ ଆସନ୍ତା ବିଧାନସଭା ନିର୍ବାଚନ। ଆଗକୁ ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆସାମ ଓ ପୁଡୁଚେରୀରେ ଏନଡିଏ କ୍ଷମତାରେ ଅଛି, କିନ୍ତୁ ବାକି ରାଜ୍ୟଗୁଡ଼ିକରେ ବିଜେପି କ୍ଷମତାରେ ନାହିଁ। ବର୍ତ୍ତମାନ ତାମିଲନାଡୁ ଓ କେରଳରେ ଦଳର ସ୍ଥିତି ଦୁର୍ବଳ ରହିଛି। ସେଠାରେ ବିଜେପିକୁ ମଜବୁତ କରିବା ନୀତିନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ପଶ୍ଚିମବଙ୍ଗରେ ବିଜେପି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ସେଠାରେ ଦିଦିଙ୍କ ଗଡ଼କୁ ଭେଦ କରିବା ଏତେ ସହଜ ନୁହେଁ। କର୍ଣ୍ଣାଟକରେ ବିଜେପି ନିଜସ୍ୱ ସରକାର ଗଠନ କରିଛି। ଆନ୍ଧ୍ରପ୍ରଦେଶରେ ଟିଡିପି ସହ ମେଣ୍ଟରେ ଅଛି। ତଥାପି ତେଲେଙ୍ଗାନା, ତାମିଲନାଡୁ ଓ କେରଳରେ ଦଳ ଏପର୍ଯ୍ୟନ୍ତ ପ୍ରବେଶ କରିପାରିନାହିଁ। ତେଲେଙ୍ଗାନାର 17ଟି ଲୋକସଭା ଆସନ ମଧ୍ୟରୁ 8ଟିରେ ବିଜୟୀ ହୋଇ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି। କିନ୍ତୁ ରାଜ୍ୟରେ କ୍ଷମତାକୁ ଆସିବାର ସ୍ୱପ୍ନ ଏବେ ବି ଅଧୁରା ରହିଛି। କେରଳରେ ପ୍ରଥମ ଥର ପାଇଁ ରାଜଧାନୀ ତିରୁବନନ୍ତପୁରମରେ ଜଣେ ସାଂସଦ ଓ ଜଣେ ମେୟରଙ୍କୁ ସଫଳତାର ସହ ନିର୍ବାଚିତ କରିବା ପରେ ବିଜେପି ସେଠାରେ ବାମ ସରକାରକୁ ମାଟି କାମୁଡ଼ାଇବାର ମିଶନରେ ଅଛି। ସେହିପରି ତାମିଲନାଡୁରେ 2024 ଲୋକସଭା ନିର୍ବାଚନ ସମୟରେ ବିଜେପିର ଏକାକୀ ଲଢ଼ିବାର ପ୍ରୟାସ ବିଫଳ ହୋଇଥିଲା। ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ସମର୍ଥନରେ ଏନ୍ଡିଏ ସରକାର ଗଠନ କରିବାକୁ ଚେଷ୍ଟା କରୁଛି। ଏହି ରାଜ୍ୟଗୁଡ଼ିକ ନୀତିନ ନବୀନଙ୍କ ସାଂଗଠନିକ କ୍ଷମତା ପାଇଁ ହେବ ପ୍ରକୃତ ପରୀକ୍ଷା। Bureau report, news 18 Odia.
ନିବାସରେ ବରିଷ୍ଠ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା ଜୋରଦାର। ହଠାତ୍ ଆଜି କିଛି ବରିଷ୍ଠ ନେତାମାନେ ପହଞ୍ଚିଥିଲେ ନବୀନ ନିବାସରେ। ନିକଟରେ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ନିଲମ୍ବନ ପରେ ବରିଷ୍ଠ ନେତାଙ୍କ ସହିତ ନବୀନଙ୍କ ଆଲୋଚନାକୁ ନେଇକରି ବେଶ ଚର୍ଚ୍ଚା ହେଉଛି। ଶୁଣିବା ପାଇଁ ମିଳୁଛି, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ବାବଦରେ ନବୀନ ବରିଷ୍ଠ ନେତାଙ୍କୁ ଅବଗତ କରିବା ସହିତ ଏନେଇ ସେମାନଙ୍କର ମତାମତ ବି ଜାଣିବା ପାଇଁ ଚାହିଁଥିଲେ। କିଛି ନେତା ନବୀନଙ୍କୁ କହିଥିଲେ କି ବିଜୟ ମହାପାତ୍ରଙ୍କର ହୁଏତ ଭୁଲ ଥାଇପାରେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ସେତେ ଭୁଲ ନଥିବା ସେମାନେ କହିଛନ୍ତି। ଅରବିନ୍ଦ ମହାପାତ୍ରଙ୍କର ଭୁଲ ସେମାନଙ୍କ ନଜରରେ ନଥିବା କୁଆଡ଼େ କିଛି ନେତା ନବୀନଙ୍କୁ ଜଣାଇଥିଲେ। ଯାଜପୁର ଜିଲ୍ଲାର ସାଂଗଠନିକ ସ୍ଥିତିକୁ ନେଇ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ ପରେ ଶଙ୍ଖ ଭବନରେ ପହଞ୍ଚିଥିଲେ ପ୍ରମିଳା। ସେଠାରୁ ପ୍ରମିଳାଙ୍କ ସହିତ ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା ଏକାଠି ହୋଇ ନବୀନ ନିବାସରେ ପହଞ୍ଚିଥିଲେ। ଏହା ପୂର୍ବରୁ ବରିଷ୍ଠ ନେତା ରଜନୀକାନ୍ତ ସିଂ ଓ ପ୍ରଦୀପ ଅମାତ ବି ପହଞ୍ଚିଥିଲେ। କୁହାଯାଉଛି, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ଚର୍ଚ୍ଚା ହେବା ସହ ବାଲେଶ୍ୱର ଜିଲ୍ଲାରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ହତ୍ୟା ସହିତ ଆଇନ ଶୃଙ୍ଖଳା ବାବଦରେ ନବୀନଙ୍କ ସହିତ ଆଲୋଚନା ହୋଇଥିଲା।
ନବୀନ ନିବାସରେ ଆସି ପହଞ୍ଚିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଯାହା ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ବର୍ତ୍ତମାନ ତାହା ହେବାକୁ ଯାଉଛି ଏବଂ ତାଙ୍କ ସହିତ ପ୍ରତାପ ଜେନା ମଧ୍ୟ ପଛପଟେ ବସିଛନ୍ତି ଏବଂ ଆଗରେ ପ୍ରମିଳା ମଲ୍ଲିକ ବସିଛନ୍ତି। ଯେଉଁ କୁହାଯାଉଛି।
ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ଦିଲ୍ଲୀରେ ଗୋଟିଏ ଟେବୁଲରେ ରାଜ୍ୟ ବିଜେପିର ଟପ୍ ନେତା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଜୟନାରାୟଣ ମିଶ୍ର, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଲୋଚନା କରିଛନ୍ତି। ଧର୍ମେନ୍ଦ୍ରଙ୍କ ପାଖରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଟେବୁଲରେ ବିଜେପିର ଟପ୍ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଓଡ଼ିଶା ଗସ୍ତରେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆସିବା ପୂର୍ବରୁ ସରକାର ସଂଗଠନରେ ହୋଇପାରେ ବଡ଼ ନିଷ୍ପତ୍ତି। ବୋର୍ଡ, ନିଗମ, କମିଶନ ପଦପଦବୀ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ବଡ଼ ନିଷ୍ପତ୍ତି।